ଠାକୁରେ, କେମିତି ଅଛନ୍ତି? ପୁଣି କିଛି ଅଭିଯୋଗ ନେଇ ଆସିଛି ବୋଲି ଭାବୁଛ କି? ନା ନା, ଏ ମନଟା ଆସ୍ତେ ଆସ୍ତେ ବୁଝିଗଲାଣି ଠାକୁରେ, ସବୁ ସେଇ ତୁମର ଲୀଳା। ଆଜି କିଛି ଅଭିଯୋଗ କି କିଛି ଗୁହାରି କରିବିନି। ଆଜି ତୁମ ସହ କିଛି କଥା ହେବି ବୋଲି ଆସିଛି। ଆଚ୍ଛା କହିଲ ଠାକୁରେ, ସକାଳୁ ସକାଳୁ କ'ଣ ସବୁ ଆଜି ଶୁଣିବାକୁ ପାଇଛ? ହଁ ମ, ସେଇ ନିତିଦିନିଆ କଥା ସବୁ ଶୁଣିଥିବ। କାହାର ଅଭିଯୋଗ, କାହାର ଅଭିମାନ ଭରା ଧିକ୍କାର ତ ଆଉ କାହାର ଅଭିଳାଷ ଭରା ଗୁହାରି ଶୁଣୁଥିବ। ଏସବୁ ସବୁଦିନ ଶୁଣି ଶୁଣି ଥକି ଯାଉନ? ମୁଁ ତ ଟିକେ କ'ଣ ଶୁଣିଦେଲେ ଥକି ପଡ଼େ। ତାପରେ ଭାବେ, ମୋ ଜଗା ଆଜି କେତେ କଥା ଶୁଣିଥିବ, ମୁଁ କ'ଣ ଶୁଣିଲି ଯେ? ତୁମର ସେଇ ଅଧା ହସ ହେଉ କି ଚକା ଆଖି ଦେଖିଦେଲେ ମନରେ ଉଙ୍କି ମାରୁଥିବା ସେଇ ପ୍ରଶ୍ନର ଉତ୍ତର ସବୁକୁ ମୁଁ ପାଇଯାଏ। ସେଇ ଉତ୍ତର କ'ଣ ଜାଣିଛ ଠାକୁରେ? ଯାହା କିଛି ହେଉଛି କି ବି ଯାହା କିଛି ହେଉ କି ଆଗକୁ ଯାହା କିଛି ବି ହେବ, ସବୁ ତୁମର ଲୀଳା। ସେଇଥିପାଇଁ ତ ଠାକୁରେ ତୁମ ନାମ ସଦା ମୋ ତୁଣ୍ଡରେ ରଖିଥିବି। ସେ ସୁଖ ହେଉ କି ଦୁଃଖ, ସବୁବେଳେ ତୁମେ ମୋ ସାଥିରେ ଥିବ। ଶେଷରେ କଥା ହେବି ବୋଲି କହି ଗୁହାରି କରିଲି, କ୍ଷମା କରିବ ଠାକୁରେ। ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ, ବାସ୍ ଖାଲି ତୁମରି ଦୟା ଥିବ। ତୁମର ସେଇ ବଡ଼ ଦେଉଳର ନେତ ଆଢ଼ୁଆଳରେ ମୋତେ ଏମିତି ଘୋଡ଼େଇ ରଖିଥିବ। ବାସ୍ ଖାଲି ଏତିକି ମାଗୁଣି ଠାକୁରେ, ସବୁବେଳେ ତୁମ ହାତ ମୋ ମୁଣ୍ଡ ଉପରେ ଥିବ। ବାସ୍ ଖାଲି ଏତିକି। ଆଜି ପାଇଁ ରହୁଛି ଠାକୁରେ। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବ।